ଗାନ୍ଧିଜୀଙ୍କର 150ତମ ଜନ୍ମଜୟନ୍ତୀ ଅବସରରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ସହରର ମଲ୍ଲିକାଶପୁରଠାରେ ଥିବା ଲିଟିଲ ଫ୍ଲାୱାର ଇଂଲିଶ ମିଡିୟମ ସ୍କୁଲରେ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ କରାଯିବା ସହିତ ଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରିନ୍ସିପାଲ ଭି ଉଦୟ କୁମାରଙ୍କ ତତ୍ତ୍ୱାବଧାନରେ ଆଜିକୁ ଦୀର୍ଘ ବର୍ଷ ଧରି ଏହି ଦାନ ଉତ୍ସବ ପାଳନ କରାଯାଇ ଆସୁଥିବା ବେଳେ ସ୍କୁଲରେ ପାଠୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ପକ୍ଷରୁ ବିଭିନ୍ନ ଦରକାରୀ ସାମଗ୍ରୀ ଉପହାର ସ୍ୱରୂପ ଯୋଗାଇ ଦେଇଥାନ୍ତି। ଏହି ଦରକାରୀ ସାମଗ୍ରୀଗୁଡ଼ିକ ପ୍ୟାକେଟ କରାଯାଇ ଦାନ ସ୍ୱରୂପ ପିଲାମାନଙ୍କ ହସ୍ତରେ ଗରିବ ଅସହାୟ ଲୋକମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାନ ଉତ୍ସବ ବହୁ କମ୍ ସ୍ଥାନରେ ଦେଖିବାକୁ ମିଳୁଥିବା ବେଳେ ସ୍କୁଲମାନଙ୍କରେ ଏହା ଦେଖିବାକୁ ମିଳେ ନାହିଁ। ହେଲେ ଲିଟିଲ ଫ୍ଲାୱାର ସ୍କୁଲର ଏଭଳି ପ୍ରୟାସକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରିନ୍ସିପାଲ ଭି ଉଦୟ କୁମାର, ଭାଇସ୍ ପ୍ରିନ୍ସିପାଲ ସିନ୍ଧୁ ଉଦୟ କୁମାର, ଶିକ୍ଷୟିତ୍ରୀ ରଞ୍ଜିତା ଘୋଷ, ହେମଲତା ମହାନ୍ତି, ଶିଲା ଘୋଷ, ତପସ୍ୟା ମ୍ୟାମ୍, ଝିଲି ମ୍ୟାମ୍, ମୀନା ଆଚାର୍ଯ୍ୟ, ଫ୍ରିଦାସ ମ୍ୟାମ୍, ରୂପା ବାଘେଲା, ଜସନା ମ୍ୟାମ୍ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସ୍କୁଲର ଷ୍ଟାଫ୍ ସାଗର କୌର, ରୁବେନା, ସଲିମା, ସାହିଲ, ପୁଷ୍ପିତା, ଆମରିନ, ସାବୁ, ଜମ୍ମୁ, ମୁନି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। 200ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ଏହି ଦାନ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଆମର ଏଇ ଦାନ ଉତ୍ସବ ଗତ 2010 ମସିହାରୁ ଏଇଟା ଚାଲି ଆସିଛି। ଆଉ ଏଇ ଯେ ଉତ୍ସବରେ ଆମେ ଦେଖୁ ଯେତିକି ପାଖାପାଖି ଯେତିକି ଲୋକମାନେ ଅଛନ୍ତି, ସେମାନେ ବହୁତ ହି ଖୁସି ଅନୁଭବ କରନ୍ତି। ଆଉ ପ୍ରତିବର୍ଷ ରକମ ସେମାନେ ଅପେକ୍ଷାରେ ଥାଏ କେବେ ଏ ଉତ୍ସବ ଆସିବ ଆଉ ଆମେ ବିଭିନ୍ନ ରକମ ଘର ସାମଗ୍ରୀ ପାଇବା ଆମ ସ୍କୁଲ ତରଫରୁ। ଆମ ସ୍କୁଲରେ ଏଇ ଜିନିଷ ସଂଗ୍ରହ କରାଯାଏ ଛୁଆଙ୍କ ଦ୍ୱାରା। ଛୁଆମାନେ ଖୁସିରେ ତାଙ୍କର ଘରୁ ବିଭିନ୍ନ ରକମ, ଯେରକମ ଶାଢ଼ୀ, ଷ୍ଟିଲ୍ ବାସନ, ଅଟା, ଆପଣଙ୍କର ଚାଉଳ, ବିସ୍କୁଟ, ମଶାରୀ, ବିଭିନ୍ନ ସାମଗ୍ରୀ ସବୁ ଆଣନ୍ତି। ଆଉ ସବୁ ନୂଆ ଜିନିଷ ହିଁ ଥାଏ। ଆମେ ପୁରୁଣା ଜିନିଷ ଉପରେ ଏତେ ଏମ୍ଫାସିସ୍ ଦେଉନୁ। ଆଉ ଏଇ ପୂଜା ପୂର୍ବରୁ ଏଇ ଯାହା ଉତ୍ସବଟା ଆଜି ହେଲା, ଏଇ ପାଇଁ ସମସ୍ତେ ବହୁତ ହି ଖୁସି। ଆଉ ଯେ ଦେଉଛି ଛୁଆମାନେ, ସେମାନେ ବି ଖୁସି, ତାଙ୍କ ପରିବାରର ପ୍ୟାରେଣ୍ଟସ୍ ହେଲେ ସେମାନେ ବି ଖୁସି। ଆମର ଏଇଟା ଗତ 8-9 ବର୍ଷ ହେଲାଣି ଏଇଟା ଚାଲି ଆସିଛି। ଆଉ ମୁଁ ଚାହିଁବି କି ଏଇଟା ଯେରକମ ଚାଲୁଥାଉ। ଆମେ ଆରମ୍ଭ କରୁଥିଲୁ, ବହୁତ କମ୍ ଲୋକ ଥିଲେ ସେ ସମୟରେ। ଏବେ ଉଦ୍ଦେଶ୍ୟ ହେଲା ପିଲାଙ୍କ ଭିତରେ ଗୋଟେ ମନୋବୃତ୍ତି ଆଣିବା ପାଇଁ କି ସେୟାରିଂ କରିବାରୁ କେତେ ଆନନ୍ଦ ମିଳେ। କାହିଁକି ଛୁଆମାନେ ଆଜିକା ସମୟରେ ଦେଖାଯାଇଛି କି ସେମାନେ ଖାଲି ଓନ୍ଲି ଡିମାଣ୍ଡିଂ ଇନ୍ ନେଚର୍ ଥାଏ। ଆଉ ସେମାନେ ଯାହା ଡିମାଣ୍ଡ କରନ୍ତି, ତାଙ୍କ ବାପା ମା ଫୁଲଫିଲ୍ କରିଦିଅନ୍ତି। ପର ଇଏ ଦ୍ୱାରା ସେମାନେ ଶିଖିବେ କି ଦେବାର ଖୁସି ବି ଗୋଟେ ଥାଏ। ଆଉ ଇଏ ଖୁସିଟା କୌଣସି ପଇସା ୟା କୌଣସି ଜିନିଷରେ ଆପଣ ତାକୁ ତୁଳନା କରିପାରିବେ ନାହିଁ।